ଟ୍ରାକ୍ଟର ରାଲି ବେଳେ ଗତକାଲି ରଚିଥିବା ଧ୍ୱଂସଲୀଳାର ଚିତ୍ର ସାମ୍ନାକୁ ଆସିଛି। ଆନ୍ଦୋଳନକାରୀମାନେ ଲାଲକିଲ୍ଲା ଟିକେଟ୍ କାଉଣ୍ଟରରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କାଉଣ୍ଟରରେ ଥିବା କମ୍ପ୍ୟୁଟର, କ୍ୟାମେରା, ବ୍ୟାରିକେଡ୍ ସବୁକିଛି ଭାଙ୍ଗି ଦେଇଛନ୍ତି। ଏହାସହ କାଉଣ୍ଟରରେ ଲାଗିଥିବା ଝରକାର କାଚ ବି ଭାଙ୍ଗିରୁଜି ଦେଇଛନ୍ତି। ସେପଟେ ଗତକାଲି ଘଟିଥିବା ହିଂସାକାଣ୍ଡର ସମୀକ୍ଷା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କମିଶନର ଆଜି ବୈଠକ କରିଛନ୍ତି। ଚାଷୀଙ୍କ ହିଂସାକାଣ୍ଡରେ 300 ଜଣ ପୋଲିସ କର୍ମୀ ଆହତ ହୋଇ ଚିକିତ୍ସାଧୀନ ଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ପୋଲିସ କର୍ମୀଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେପଟେ ଚାଷୀଙ୍କ ହିଂସାକାଣ୍ଡ ପରେ ଆଜି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲାଲକିଲ୍ଲା, ଜାମା ମସଜିଦ୍, ଆଇଟିଓ ଏବଂ ଗାଜିପୁର ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ସେପରି ନିକଟତମ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନର ପ୍ରବେଶ ପଥକୁ ମଧ୍ୟ ବନ୍ଦ ରଖାଯାଇଛି। ଏହାସହ ଗତକାଲିର ଘଟଣାକୁ ନେଇ ଦିଲ୍ଲୀ ପୋଲିସ 22ଟି ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ଭିତରୁ ଦିଲ୍ଲୀ ମହାନଗରର ପୂର୍ବାଞ୍ଚଳ ରେଞ୍ଜରେ 5ଟି ମାମଲା ରୁଜୁ ହୋଇଛି।
रेड फोर्ट पे थे, इस ड्यूटी पे थे, तो काफ़ी सारे जो लोग थे वो रेड फोर्ट का दरवाज़ा खोल के अंदर घुस गए। हम लोग भी इनके साथ साथ अंदर गए। इसके बाद बहुत सारे लोग रैम्पर्ट पे चले गए ऊपर। हम लोग भी इनके साथ रैम्पर्ट पे गए, इनको रैम्पर्ट से हटाने की कोशिश कर रहे थे। और जब हम इनको रैम्पर्ट से हटाने की कोशिश कर रहे थे, ये थोड़े से एग्रेसिव हो गए वहाँ पे। और नीचे इन्होंने फिर कई तरह के हथियार थे इन लोगों के पास। इनके पास तलवारें थी, भाले थे, फरसे थे, कई और सारी चीज़ें थी, डंडे थे। नीचे इन्होंने कुछ साथियों पे हमला कर दिया, हमारे कई साथी घायल हो गए। उसमें से एक हमारा साथी था, उसको सर पे बहुत ज़्यादा इंजरी थी, वो लगभग कोलैप्स होने की पोजीशन में था। तो मुझे लगा इसको अभी लेके निकलना बहुत ज़रूरी है, तो मैं उसको लेके निकल रहा था और मैं कह भी रहा था इसको हॉस्पिटल जाने दो, हम हॉस्पिटल जाने दो बस। तो जैसे ही हम लोग बाहर निकले, उन्होंने फिर उसको भी नहीं देखा और जो भी हो सकता था इनके पास लाठी, डंडे, तलवार, उससे हमला कर दिया। मैं बॉडी प्रोटेक्टर पहना हुआ था, हेलमेट था, तो काफ़ी सब बहुत सारे ब्लोज हेलमेट में झेल गए। लेकिन एक बाद में तलवार सी मारी किसी ने तो हेलमेट टूट गया। उसके बाद फिर मैं भी थोड़ा बेहोश हो गया वहाँ पे, फिर मुझे पता नहीं क्या।
तो रिस्ट्रेन किया आप लोगों ने?
वो रेस्ट्रेंट हम लोगों का था। हम लोग का यही था कि सारे सारे लोग किसान हैं, सारे फार्मर्स हैं, कोई इस तरह के एलिमेंट नहीं है और हम किसी भी तरह का फोर्स इस्तेमाल नहीं करना चाहते थे। और हमने बिल्कुल अटमोस्ट रेस्ट्रेंट का इस्तेमाल किया, क्योंकि अगर हम लोग फोर्स इस्तेमाल करते तो बहुत ज़्यादा कैजुअलिटी हो सकती थी, बहुत ज़्यादा नुकसान हो सकता था। तो जितना रेस्ट्रेंट हो सकता था हमने सारा इस्तेमाल किया। हम लोग, हमारे बहुत सारे साथी घायल भी हुए, लेकिन हमने फिर भी कोशिश ये करी कि हम लोग किस तरह की जवाबी कार्रवाई ना करें इन पे और सिर्फ इनको रोकने की कोशिश करें और जवाबी लाठीचार्ज या कुछ और चीज़ ना करें इन पे। तो इसी कोशिश में बहुत सारे हमारे साथी घायल हुए हैं, बहुत सारे लोगों को चोट है।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଟ୍ରାକ୍ଟର ରାଲି ନାଁରେ ଉପଦ୍ରବକାରୀ ଯୁଆଡ଼େ ଚାହିଁଲେ ସିଆଡ଼େ ପଶିଲେ, ପୋଲିସକୁ ଆକ୍ରମଣ କଲେ, ସରକାରୀ ସମ୍ପତ୍ତିକୁ ଭାଙ୍ଗିଲେ, ଉପଦ୍ରବ କଲେ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କିଭଳି ଭାବରେ ବିଶୃଙ୍ଖଳା ସେମାନେ କରିଥିଲେ। ପୋଲିସକୁ ମଧ୍ୟ ଏଥିରୁ ଅଧିକ ତଥ୍ୟ ମିଳିବ। ଆଜି ସମୀକ୍ଷା ମଧ୍ୟ କରିଛନ୍ତି ପୋଲିସ କମିଶନର।
ନିଶ୍ଚିତ ଭାବେ ଉଦିତ, ଦେଶର ଗର୍ବ ଗୌରବ ଗାରିମାର କଥା ବହନ କରୁଥିବା ଏହି ଲାଲକିଲ୍ଲାରେ ଯେଭଳି ଭାବେ ଉପଦ୍ରବୀମାନେ ପ୍ରବେଶ କଲେ, ଆତଙ୍କ ସୃଷ୍ଟି କଲେ ଏବଂ ବର୍ତ୍ତମାନ ବି ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଗ୍ଲାସ୍ ଭାଙ୍ଗିକି ପଡ଼ିଛି, ବ୍ୟାରିକେଡ଼ ପଡ଼ିଛି। ଯେଭଳି ଭାବେ କାଲି ଆତଙ୍କର ବାତାବରଣ ଏଠି ସୃଷ୍ଟି କରିଦେଲେ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଲାଲକିଲ୍ଲା ସାମ୍ନାରେ ମୁଁ ଅଛି, ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଲାଲକିଲ୍ଲାର ପ୍ରଥମେ ସିକ୍ୟୁରିଟି ବ୍ୟବସ୍ଥା ଆଜି କଡ଼ାକଡ଼ି କରିଦିଆଯାଇଛି ଏବଂ ଯାହା କୁହାଯାଉଥିଲା 15 କମ୍ପାନୀ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି ଏବଂ ଲାଲକିଲ୍ଲାରେ ମଧ୍ୟ ସିଆର୍ପିଏଫ୍ ଏବଂ ଦିଲ୍ଲୀ ପୋଲିସ ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା, ଡ୍ରୋନ୍ ମାଧ୍ୟମରେ ମଧ୍ୟ କଡ଼ା ନଜର ରଖାଯାଇଛି। ଆଉ ଆପଣଙ୍କୁ ଦେଖିବାକୁ ଚାହୁଁଛି ଲାଲକିଲ୍ଲାର ଇଏ ଦୃଶ୍ୟ। ଗତକାଲି ଯେଭଳି ଭାବେ ଉପଦ୍ରବୀମାନେ ବା ଯେଉଁ କୃଷକ ସଂଗଠନର ବ୍ୟକ୍ତିବିଶେଷ ମାନେ ଏଠାରେ ପହଞ୍ଚିଲେ ଟ୍ରାକ୍ଟର ନେଇକି, ଏଇଠାରେ ହିଁ ପ୍ରଧାନମନ୍ତ୍ରୀ ଯେତେବେଳେ ଅଗଷ୍ଟ 15ରେ ଯେତେବେଳେ ତିରଙ୍ଗା ଉଡ଼ାନ୍ତି, ସେଇ ଜାଗାରେ ହିଁ ସେମାନେ ତାଙ୍କର ପତାକା ଉଡ଼େଇ ଦେଲେ ଏବଂ ଦେଶର ଭାବମୂର୍ତ୍ତିକୁ, ଦେଶର ଛବିକୁ ଯେଭଳି ଭାବେ ସେମାନେ ମଳିନ କଲେ, ତାକୁ ନେଇକି ବର୍ତ୍ତମାନ ପ୍ରହ୍ଲାଦ ସିଂ ପଟେଲ, ଯିଏକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ସେ ଆସି ମଧ୍ୟ ପହଞ୍ଚିଛନ୍ତି। ଗୋଟେ ପ୍ରକାର ସମୀକ୍ଷା ବୈଠକ ଲାଲକିଲ୍ଲା ଭିତରେ ଅଧିକାରୀମାନଙ୍କ ସହିତ ଚାଲିଛି। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେବେ ବିଶେଷ ଭାବେ ଆପଣ ଦେଖିପାରୁଥିବେ, ଲାଲକିଲ୍ଲାର ଇଏ ହେଉଛି ଲାହାରୀ ଗେଟ୍, ଏଇଟା ହେଉଛି ମୁଖ୍ୟ ଗେଟ୍। ଏଇ ଗେଟ୍ ମାଧ୍ୟମରେ ବା ଏଇଠି ପ୍ରବେଶ କରିଥିଲେ ଉପଦ୍ରବୀମାନେ। ପ୍ରବେଶ ଏଇଠାରେ ସିକ୍ୟୁରିଟି କର୍ମୀମାନେ ତାଙ୍କୁ ଅଟକେଇଥିଲେ। ପ୍ରଥମେ ତାଙ୍କୁ ଯିବାକୁ ମନା କରାଯାଇଥିଲା, ଆକଟ କରାଯାଇଥିଲା, କିନ୍ତୁ ସିକ୍ୟୁରିଟି କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଲା ଏବଂ ସିକ୍ୟୁରିଟି କର୍ମୀମାନେ ଆପଣ ଦେଖିପାରୁଥିବେ 20 ଫୁଟ ତଳକୁ, ଲାଲକିଲ୍ଲାକୁ ଲାଗିକରି 20 ଫୁଟ ଏଇଠାରେ ଯେଉଁ ଗାତ କରାଯାଇଛି, ଏଇଠାକୁ ହିଁ ସେମାନେ ଜୀବନ ବିକଳରେ ଜୀବନ ରକ୍ଷା ନିମନ୍ତେ ପୋଲିସ କର୍ମୀମାନେ ଦୌଡ଼ି ପଡ଼ିଥିଲେ। ଅର୍ଥାତ୍ ଏଇ ଲାଲକିଲ୍ଲାର ଏଇ ପ୍ରାଚୀରରେ ସେମାନେ ଉପସ୍ଥିତ ଥିଲେ, ଅଟକେଇଥିଲେ ପୋଲିସ କର୍ମୀମାନେ, କିନ୍ତୁ କୌଣସି ପ୍ରକାର ସେମାନେ ମାନି ନଥିଲେ। ବାରିକେଡ଼ ଆପଣ ଦେଖିପାରୁଥିବେ, ବାରିକେଡ଼ କେମିତି ଭାଙ୍ଗି ଦେଇଛନ୍ତି। କୌଣସି ପ୍ରକାର ପୋଲିସ କର୍ଡନକୁ ଭାଙ୍ଗି କେମିତି ଭିତରକୁ ପ୍ରବେଶ କରିବେ, ଇଏ ଗୋଟେ ପ୍ରକାର ପୂର୍ବ ନିର୍ଦ୍ଧାରିତ କରି, ପୂର୍ବ ନିଷ୍ପତ୍ତି କରି ସେମାନେ ଆସିଥିଲେ ଏବଂ ଏଠାରେ ଉପଦ୍ରବ ସୃଷ୍ଟି କଲେ। ଯେଭଳି ଭାବେ ଗତକାଲି ଏଭଳି କାଣ୍ଡ କରିଛନ୍ତି, ଆପଣ ଦେଖିପାରୁଥିବେ ବାରିକେଡ଼ ଭାଙ୍ଗି ଯାଇଛି। ଆଜି ମଧ୍ୟ କାଚ ଗ୍ଲାସ୍ ଗୁଡ଼ିକ ମଧ୍ୟ ତଳେ ପଡ଼ିଛି। ଏଇଠାରେ ହିଁ ଯେତେବେଳେ ପୋଲିସ କର୍ମୀମାନେ ତାଙ୍କୁ ଅଟକେଇବାକୁ କରାଯାଇଥିଲା, କିନ୍ତୁ ସେମାନେ ପୋଲିସକୁ ଠେଲି ଦେଇଥିଲେ, ବାରିକେଡ଼ ଭାଙ୍ଗିକି ତଳେ ପକାଇ ଦେଇଥିଲେ। ଅନେକ ପୋଲିସ କର୍ମୀ ଜୀବନ ବିକଳରେ ମଧ୍ୟ ଦୌଡ଼ିଗଲେ। ସିସିଟିଭି ଥିଲା, ସିସିଟିଭିକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ସିସିଟିଭିକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। କିନ୍ତୁ ଯାହା ବି କରିଛନ୍ତି, ଦେଶର ଭାବମୂର୍ତ୍ତି ସହିତ ଦେଶର ଗୋଟେ ସମ୍ମାନର କଥା ଉଠୁଛି। ବର୍ତ୍ତମାନ ଦିଲ୍ଲୀ ପୋଲିସ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରିଦେଇଛି।
ଶିବାନନ୍ଦ, ଲାଲକିଲ୍ଲାରେ ଯେଉଁ ଭଙ୍ଗାରୁଜା ହୋଇଛି, ଯେଉଁ ବ୍ୟାପକ ହିଂସା ହୋଇଥିଲା ଗତକାଲି, ତାଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଗଲାଣି କ୍ଷୟକ୍ଷତି କେତେ ରହିଛି ଏବଂ କେଉଁମାନେ ଖାସ କରିକି ଲାଲକିଲ୍ଲା ଭିତରେ ପ୍ରବେଶ କରିଥିଲେ ଏବଂ ଏଭଳି ଉପଦ୍ରବ କରିଥିଲେ, ସେମାନଙ୍କୁ ଚିହ୍ନଟ କରାଗଲାଣି।
ଆଜି କୌଣସି ପ୍ରକାର ବାତାବରଣକୁ ଅଶାନ୍ତ ଯେଭଳି ନ ହୁଏ, ସେ ନେଇକି ବ୍ୟବସ୍ଥା କରାଯାଉଛି।
ଏଇ ଦିଗରେ ପୋଲିସ କିଭଳି ଆଗକୁ ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେଉଁମାନେ ୟା ଭିତରକୁ ପ୍ରବେଶ କରୁଥିଲେ, ପାଖାପାଖି 35 ଜଣଙ୍କୁ ଚିହ୍ନଟ କରିସାରିଲେଣି ପୋଲିସ। ଦିଲ୍ଲୀ ପୋଲିସ ସୋର୍ସରୁ ଯାହା ଜଣାପଡ଼ୁଛି, 22 ଜଣଙ୍କ ନାଁରେ ଏଫଆଇଆର କରାଯାଇଛି, କିନ୍ତୁ 35 ଜଣ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି। ସେ କେଉଁ ସଂଗଠନର, କାହା କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, ଇଏ କଥା ମଧ୍ୟ ଅଧିକ ଇନଭେଷ୍ଟିଗେସନ ଚାଲିଛି। ତେବେ ସେମାନଙ୍କ ପଛରେ କିଏ, କେଉଁ ଶକ୍ତି ଥିଲା ଏବଂ କାହିଁକି ସେମାନେ ଏଭଳି ଉପଦ୍ରବ କଲେ ଏବଂ କାହାର ସେ ପତାକା ସେମାନେ ଉତ୍ତୋଳନ କରିବାକୁ ଚାହୁଁଥିଲେ, ସେ କଥା ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ତେବେ ବିଶେଷ ଭାବେ ବର୍ତ୍ତମାନ ଦିଲ୍ଲୀ ପୋଲିସ ସମସ୍ତ ଇଣ୍ଟରନେଟ୍ ଯାହାର ପ୍ରୋଫାଇଲ ରହିଛି, ସେଠି ସେମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛି ଏବଂ ଲାଲକିଲ୍ଲା ଚାରିପଟେ ଯେଉଁ ସିସିଟିଭି ଲାଗିଛି, ତା ମାଧ୍ୟମରେ ମଧ୍ୟ ଉପଦ୍ରବୀମାନଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି।
ଶିବାନନ୍ଦ, ସେଇ ଚିତ୍ର ଗୁଡ଼ିକ ଆମେ ଦେଖୁଛୁ, ଯେତେବେଳେ ପରବର୍ତ୍ତୀ ସମୟରେ କାଲିର ହିଂସା ସମୟର, ବିଶୃଙ୍ଖଳା ସମୟର ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସୁଛି, ଗୋଟିଏ ଭିଜୁଆଲ ଆମେ ଦେଖିବାକୁ ପାଉଛୁ କି କେଉଁଭଳି ଭାବରେ ପୋଲିସ କର୍ମୀମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି ଏବଂ ଆପଣ କହୁଥିଲେ କି 20 ଫୁଟରୁ 30 ଫୁଟ ତଳକୁ ପୋଲିସ ମାନେ ପ୍ରାଣ ବିକଳରେ ଡେଇଁ ବି ପଡୁଛନ୍ତି। ଏଇ ଉଗ୍ରବାଦୀ, ଏଇ ଚିନ୍ତାଧାରା ଏବଂ ଯେଉଁ ମାନସିକତାର ସହିତ ସେମାନେ ଏଇଠିକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ଉପଦ୍ରବ ରଚିଲେ, କୋଉଠି ନା କୋଉଠି ଆକୁ ବର୍ତ୍ତମାନ ସମୟରେ ସବୁ ମହଲରେ ନିନ୍ଦା କରାଯାଉଛି।
ନିଶ୍ଚିତ ଭାବେ ସାରା ଦେଶ ୟାକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଚାଷୀଙ୍କ ନାଁରେ, ଚାଷୀଙ୍କ ବ୍ୟାନର ତଳେ ଏଭଳି ଅରାଜକତା ସୃଷ୍ଟି କଲେ ଦିଲ୍ଲୀରେ, ତାହାକୁ ଦେଶ ବରଦାସ୍ତ କରିବ ନାହିଁ। ଏବଂ ଦିଲ୍ଲୀରେ ବର୍ତ୍ତମାନ ସେଇ ଉପଦ୍ରବୀମାନଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କ ପାଖରେ ଦିଲ୍ଲୀ ପୋଲିସ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରିସାରିଛି ଦିଲ୍ଲୀ ପୋଲିସ କମିଶନର।
ଓକେ ଶିବାନନ୍ଦ, ଆମେ ଆପଣଙ୍କ ପାଖକୁ ଫେରିବୁ, ଯୋଡ଼ି ହୋଇ ରହିଥାନ୍ତୁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ସୂଚନା ଦେଉଛନ୍ତି କି କିଭଳି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, କିନ୍ତୁ ଇଏ ହେଉଛି ଭିଜୁଆଲ୍ସ, କେଉଁଭଳି ଭାବରେ ବିଭିନ୍ନ ସ୍ଥାନକୁ ଟ୍ରାକ୍ଟର ରାଲିର ଆଳ ଦେଖେଇ ତାର ଦୁରୁପଯୋଗ କରିଥିଲେ ଅନୁମତିରେ ଏବଂ ବିଭିନ୍ନ ସ୍ଥାନରେ ପଶିଥିଲେ, ପୋଲିସକୁ ଅମାନୁଷିକ ଭାବରେ ଆକ୍ରମଣ କରୁଛନ୍ତି, ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ପଶୁଛନ୍ତି, ଲାଠିରେ ଭଙ୍ଗାରୁଜା କରୁଛନ୍ତି, ସରକାରୀ ସମ୍ପତ୍ତିକୁ ମଧ୍ୟ ଭାଙ୍ଗିଛନ୍ତି, ଯାହା ଆଜି ରିପୋର୍ଟ ହୋଇଛି। ଇଏ ସେହି ସମୟରେ ଗୋଟିଏ ଚିତ୍ର ଆପଣ ଦେଖିପାରୁଥିବେ, ପୋଲିସ।
କର୍ମୀମାନେ କିଭଳି 20ରୁ 30 ଫୁଟ ତଳକୁ ପ୍ରାଣ ବିକଳରେ ଡେଇଁ ପଡ଼ୁଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ଏଇ ଯେଉଁ ଭିଜୁଆଲଟି ଆପଣ ଦେଖିଲେ ଏବଂ ପୁରା ଘଟଣା କାଲିର ଯେଉଁ ଥିଲା, ଯେଉଁଭଳି ଭାବରେ ଚାଷୀ ସଂଗଠନ ଟ୍ରାକ୍ଟର ରାଲି ନାଁରେ ଉପଦ୍ରବ କରିଥିଲେ ଦିଲ୍ଲୀ ସହର ଭିତରେ ପଶିକି ଏବଂ ଖାସ କରିକି ଲାଲକିଲ୍ଲାରେ ଯେଉଁ ବିଶୃଙ୍ଖଳା, ଯେଉଁ ହିଂସା କରିଥିଲେ, ତାକୁ ଆପଣ କ'ଣ କହିବେ?
ଏଇଟା ଯେ ଉପଦ୍ରବ ହେଇଛି, ଯୋଉ ଆକାରରେ ହେଇଛି, ଯୋଉ ବିସ୍ତାରରେ ହେଇଛି, ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ। ତାକୁ কোনো ପ୍ରକାରେ ଡିଫେଣ୍ଡ କରିହବ ନାହିଁ। ଆଉ ଏମାନଙ୍କ ବିରୁଦ୍ଧରେ ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ଏମାନଙ୍କୁ ଛାଡିବା କଥା ନୁହେଁ ଯେ ଏଇ ପ୍ରକାର ଉପଦ୍ରବ କରିଛନ୍ତି। ଆଉ କିଷାନ ଆନ୍ଦୋଳନ ବି ବଦନାମ ହେଇଛି। ପ୍ରକୃତରେ କିଷାନ ଆନ୍ଦୋଳନକାରୀ ବି ବୁଝିବା କଥା କି ଏତେ ବଡ ଯଦି ଆପଣ ଗୋଟେ ପ୍ରସେସନ କରିବେ, ଆନ୍ଦୋଳନ କରିବେ, ସବୁକୁ ନିୟନ୍ତ୍ରଣରେ ରଖିପାରିବ ତ? ଏଇଟା ଗୋଟେ ବଡ କୋନ ପ୍ରକାରର ପ୍ରୋଟେଷ୍ଟ ହୁଏ, ପ୍ରୋସେସନ ହୁଏ, ସେଇଠି ଏଇଟା ହୁଏ। ଆଉ ଏଇ ପ୍ରକାର ନେତାମାନଙ୍କୁ ଆଗରୁ ବି ଭାବିବା କଥା ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇପାରିବ। ତାପରେ ପୋଲିସ ବି ଏତେ ବଡ ପ୍ରୋସେସନ ଟ୍ରାକ୍ଟର ଥିଲା, ପୋଲିସ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବା କଥା। ସେମାନେ ଜାଣୁଥିଲେ କି କିଛି ଲୋକ ଉପଦ୍ରବ କରିବ, ଏଇ ପରିସ୍ଥିତିର ଅନୁଚିତ ଲାଭ ନେବ। ଏଇଟା ପୋଲିସ ଜାଣୁଥିଲେ। କମିଶନର ବାରମ୍ବାର ଏଇଟା କଥାକୁ କହୁଥିଲେ କି ବହୁତ ଗୁଡ଼ିକ ସାଇଟ୍ ଖୋଲା ହେଇଛି, ଇଏ ମାନେ
ଏବେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଆଗରୁ ରୁଟ୍ ମଧ୍ୟ ଫାଇନାଲ ଥିଲା, କୋଉ ବାଟରେ ସେମାନେ ଯିବେ ସେ ନେଇ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ତାପରେ ବି ସେମାନେ ରୁଟ୍ ପରିବର୍ତ୍ତନ କଲେ ଏବଂ ତାଙ୍କୁ ଆୟତ୍ତ କରିବା ପାଇଁ ପୋଲିସ ପାଖରେ ସେତିକି ବଳ ନଥିଲା। କାରଣ ଆଗରୁ ଏଭଳି ଇଣ୍ଟେଲିଜେଣ୍ଟ ରିପୋର୍ଟ ଥିଲା କି ଇନପୁଟ୍ ଥିଲା କି ହଁ ସେମାନେ ଲାଲକିଲ୍ଲା ଆଡ଼କୁ ଯାଇପାରନ୍ତି, କାରଣ ଲଗାତାର ଭାବରେ ସେମାନେ ଆଗରୁ ମଧ୍ୟ କହୁଥିଲେ। ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆଉ ଟିକେ ବଢ଼େଇବାର ଥିଲା, ଆଉ ଟିକେ କଡ଼ା କରିବାର ଥିଲା। ଆକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବେ।
ନିଶ୍ଚୟ। ଦେଖନ୍ତୁ, ଏମାନେ ଦେଖନ୍ତୁ, ଯିଏ ଅଛି, ଯେ ମୂଳ ନେତା ମାନେ ଅଛନ୍ତି, ଯେ ଗ୍ରୁପ ଅଛି, ସେ ତ ସେଇ ରୁଟ୍ ଯାଇଛନ୍ତି। ପରନ୍ତୁ ଯେତେ ଆକାରରେ ମୁଁ କହିଲି, ସେ କହିଲେ ଲକ୍ଷ ଲକ୍ଷ ଟ୍ରାକ୍ଟର ହେବ। ଆରେ 5000 ବି ଟ୍ରାକ୍ଟର ଯଦି ବାଟରେ ଖସିଗଲା ତ ସମ୍ଭାଳିବା ହେଇଯିବ। ଏଇଟା ପାଇଁ ପ୍ରସ୍ତୁତ ହେବା କଥା, ଯେ କି ପ୍ରସ୍ତୁତ ହେଇପାରିଲେ ନାହିଁ। ଦ୍ୱିତୀୟ, ଇଣ୍ଟେଲିଜେନ୍ସର କିଛି ରିପୋର୍ଟ ନାହିଁ କି ଏଇ ପ୍ରକାର ସମ୍ଭାବନା ବି ରହୁଛି, କାଲି ଯିଏ ପ୍ରୋସେସନ, ଟ୍ରାକ୍ଟର ପ୍ରୋସେସନ କରିବ, ଏ ପ୍ରକାର ସମ୍ଭାବନା ହେଇପାରେ। ଏଇଟା
ତାହେଲେ କୋଉଠି ଲାକୁନା ରହିଲା ଶ୍ରୀଯୁକ୍ତ ମାରିକ କହିପାରିବା? କାରଣ ଐତିହ୍ୟସ୍ଥଳୀ ଲାଲକିଲ୍ଲା ଭିତରେ ପଶିଲେ ଉପଦ୍ରବକାରୀ, ଏଭଳି ହିଂସା କଲେ, ପୁଣି ସାଧାରଣତନ୍ତ୍ର ଭଳି ପବିତ୍ର ଦିବସ ଅବସରରେ।
ଗୋଟେ ତ ହଉଛି କି ଦେଖନ୍ତୁ, କିଷାନର ଯେ ଏଇ ଯୋଉ ୟୁନାଇଟେଡ ନେତାମାନେ ଅଛନ୍ତି, ସେମାନେ ବି ଇଏ ଜାଣିବା କଥା କି ଏଇ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଉତ୍ପନ୍ନ ହେଇପାରେ, ଆଉ ଲୋକମାନେ ଏତେ ବଡ ଆକାରରେ ଯଦି ଆପଣ ଲୋକ ନେଇଯିବେ, ସେ ନ ବି ମାନି ପାରନ୍ତି। ଏଇଟା କେତେ ଲୋକ ଉପଦ୍ରବୀ ହୁଅନ୍ତି, କେତେ ଲୋକ ଦୁଷ୍ଟ ହୁଅନ୍ତି, ଡିସିପ୍ଲିନରେ ଯାଆନ୍ତି ନାହିଁ। ଆଉ କିଷାନ ମାନେ ଏତେ ଲକ୍ଷ ଲକ୍ଷ ଲୋକକୁ ନେଇଯିବ ତ ଏଇ ପ୍ରକାର ସମ୍ଭାବନାକୁ ସେମାନେ
କରିବା କଥା ନୁହେଁ। ମାରିକ, ସେଇଥିପାଇଁ ତ ପ୍ରଶ୍ନ ଆସୁଛି କି ପରବର୍ତ୍ତୀ ସମୟରେ ଯେତେବେଳେ ହିଂସା ବ୍ୟାପକ ରୂପ ନେଲା, ସେତେବେଳେ ପାରାମିଲିଟାରୀ ଫୋର୍ସକୁ ବଢ଼ିଆଗଲା ଅପରାହ୍ନ ସମୟରେ ଏବଂ ଏମିତିକି ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହେଲେ। ତ ଏଇ ବ୍ୟବସ୍ଥା ଆଗରୁ ମଧ୍ୟ କରିବାର ଥିଲା, କାରଣ କୁହାଯାଉଥିଲା କି ବ୍ୟାପକ ସଂଖ୍ୟାରେ ଆନ୍ଦୋଳନ କରିପାରନ୍ତି, ଟ୍ରାକ୍ଟର ରାଲିରେ ସାମିଲ ହେଇପାରନ୍ତି ଚାଷୀମାନେ।
ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ସାଙ୍ଗେ ସହମତ କି ଏଇ ପ୍ରକାର ଏତେ ବଡ ଆନ୍ଦୋଳନ ଥିଲା, ପୋଲିସକୁ ଆହୁରି ମାନେ ପ୍ରସ୍ତୁତି ଯେ ଥିଲା, ଯୋଉ ସମ୍ଭାବନା ରହୁଥିଲା ଯୋଉ ପ୍ରକାର ଉପଦ୍ରବ ହେଇପାରିବ, ତା ପାଇଁ ପ୍ରସ୍ତୁତ ନଥିଲା ପୋଲିସ। ଯେ ପ୍ରକାର ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ମାନେ ଗୋଟେ ପ୍ଲାଟୁନ 20-30 ଲୋକ ରହୁଥିଲେ, 20-30 ଲୋକ ଗୋଟେ ଏତେ ବଡ ଲକ୍ଷ ଲକ୍ଷ ଟ୍ରାକ୍ଟର ସମ୍ଭାଳି ପାରିବନି। ବର୍ତ୍ତମାନ ପରେ ଯେ ପାରାମିଲିଟାରୀ ଫୋର୍ସକୁ ଆଣିଲେ, ତା ପୂର୍ବରୁ ଦରକାର ଥିଲା ଏ ପ୍ରକାର ବ୍ୟବସ୍ଥା, ତା ପୂର୍ବରୁ ଦରକାର ଥିଲା। ଏଇଟା ନିଶ୍ଚୟ ପୋଲିସର ଭୁଲ ରହିଛି।
ଆଜ୍ଞା, ସେ ତ ମାରିକ, ଆଉ ଗୋଟେ ପ୍ରଶ୍ନ, ସାଧାରଣରେ ଏଇ ଚର୍ଚ୍ଚା ହେଲାଣି କି ବର୍ତ୍ତମାନ ଦେଶରେ ବିଭିନ୍ନ ଆନ୍ଦୋଳନ ମାନ ଦେଖିବାକୁ ମିଳୁଛି ଏବଂ ଆନ୍ଦୋଳନ ଏଭଳି ସ୍ତରରେ ପହଞ୍ଚି ଯାଉଛି କି ଯେଉଁଠି ହିଂସାର ପନ୍ଥା ମଧ୍ୟ ଆପଣାଉଛନ୍ତି ଆନ୍ଦୋଳନକାରୀ। ତେଣୁ ଆଭ୍ୟନ୍ତରୀଣ ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସର ମଧ୍ୟ ଷ୍ଟ୍ରାଟେଜି ପରିବର୍ତ୍ତନ କରିବା ଦରକାର, ଆହୁରି ବଳ ସୁରକ୍ଷା ବଳ ଆବଶ୍ୟକତା ରହିଛି କିମ୍ବା ଆହୁରି ତାଲିମ ମଧ୍ୟ ପ୍ରଦାନ କରିବାର ଆବଶ୍ୟକତା ରହିଛି କି ପୋଲିସ କର୍ମଚାରୀଙ୍କୁ? ସବୁବେଳେ ତ ଆମେ ପାରାମିଲିଟାରୀ ଫୋର୍ସ କିମ୍ବା ରାପିଡ୍ ଆକ୍ସନ ଫୋର୍ସ ଉପରେ ନିର୍ଭର କରିପାରିବାନି।
ହଁ, ଦେଖନ୍ତୁ, ସେଦିନ 26 ତାରିଖ ତ ବି ମୁଁ ଭାବୁଛି ଗୋଟେ ପ୍ରକାର ତାକୁ ଅନୁମତି ବି ଦେବା କଥା ନଥିଲା। କାହିଁକି 26 ତାରିଖ ଏମିତି ପୋଲିସ ସମ୍ପୂର୍ଣ୍ଣ ରୂପରେ ସେ ଷ୍ଟ୍ରେଚ ରହେ କି 26 ଜାନୁଆରୀର ବ୍ୟବସ୍ଥା ହୁଏ, ତାର ସବୁ ଜାଗା କଣ୍ଟ୍ରୋଲ କରିବାକୁ ପଡେ, ଭିଡ କଣ୍ଟ୍ରୋଲ, ଟ୍ରାଫିକ କଣ୍ଟ୍ରୋଲ, ସବୁ ଜାଗା ପୋଲିସ ଲାଗେ। ଆଉ ସେଇ ଦିନରେ ଆପଣ ଏତେ ବଡ ପ୍ରଶାସନକୁ ବି ଅନୁମତି ଦଉଛନ୍ତି।
ଓକେ, ଶ୍ରୀଯୁକ୍ତ ମାରିକ, ଶେଷରେ ଆପଣଙ୍କର ଲାଷ୍ଟ ରିଆକ୍ସନ ଗୋଟେ ଜାଣିବାକୁ ଚାହିଁବି। ଏଇଭଳି କେସ୍ରେ ଆଗକୁ ପୋଲିସ କିଭଳି କାର୍ଯ୍ୟ କରିବ? ଏତେ ମାତ୍ରାରେ ଲୋକମାନଙ୍କର ସମ୍ପୃକ୍ତି ଥିଲା, ବ୍ୟାପକ ହିଂସା ହେଇଛି, କିଭଳି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ପକ୍ଷରୁ?
ପ୍ରଥମରେ ଦେଖ, ଏ ପ୍ରକାର ଯେ ଯେଉଁମାନେ ହିଂସା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ସବୁ ସିସିଟିଭି ସବୁ ମିଳିଥିବ, ସବୁ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ଦ୍ୱିତୀୟ, ଏ ପ୍ରକାର ପରିସ୍ଥିତିରେ ନିଶ୍ଚୟ ଆପଣଙ୍କୁ ପାରାମିଲିଟାରୀ ଫୋର୍ସେସ୍, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସକୁ ଆପଣଙ୍କୁ ମଙ୍ଗାଇବାକୁ ପଡ଼ିବ, ନେବାକୁ ପଡ଼ିବ। ତାହେଲେ ଏତିକି ଷ୍ଟ୍ରେନ୍ଥ ରହିବ ଯେମିତି ତାକୁ ସାମ୍ନା କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ।
କମଜୋର ହେଲେ ଉପଦ୍ରବୀମାନେ ଲାଭ ନିଅନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।